ବାରବାଟୀରେ ଆଜି ଅଭ୍ୟାସ ମ୍ୟାଚ୍। ପ୍ରଥମ ଟି-୨୦ ପାଇଁ ଆଜି ଅଭ୍ୟାସ ମ୍ୟାଚ୍ ଅନୁଷ୍ଠିତ ହେବ। ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଆଜି ଅଭ୍ୟାସ ମ୍ୟାଚ୍ରେ ଅଭ୍ୟାସ କରିବେ। ତେବେ ଅପରାହ୍ନ 1:30ରୁ 4:30 ପର୍ଯ୍ୟନ୍ତ ଇଏ ଅଭ୍ୟାସ ଜାରି ରହିବ ଏବଂ ଇଏ ସମୟ ଟିମ୍ ଇଣ୍ଡିଆ ନିଜର ଅଭ୍ୟାସ କରିବା ସହିତ ଇଏ ପ୍ରାକ୍ଟିସ୍ ମ୍ୟାଚ୍ରେ ସନ୍ଧ୍ୟା 5:30ରୁ 8:30 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ଅଭ୍ୟାସ କରିବେ। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରହିବା ଇଏ ଯାହା ସୂଚନା ରହିଛି। ଗ୍ୟାଲେରୀ ନମ୍ବର 6 ଏବଂ 7ରେ ଦର୍ଶକମାନେ ଅଭ୍ୟାସ ମ୍ୟାଚ୍ ଦେଖିପାରିବେ। ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲାଯାଇଛି। ତେବେ ବାରବାଟୀରେ ଆଜି ଅଭ୍ୟାସ ମ୍ୟାଚ୍, ପ୍ରଥମ ଟି-୨୦ ପାଇଁ ଅଭ୍ୟାସ କରିବେ ଉଭୟ ଦଳ ଏବଂ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳିଙ୍କ ଅଭ୍ୟାସ ମ୍ୟାଚ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀକୁ ଖୋଲାଯାଇଛି। ଗ୍ୟାଲେରୀ ନମ୍ବର 6 ଏବଂ 7ରେ ଦର୍ଶକମାନେ ଖେଳାଳିଙ୍କର ଅଭ୍ୟାସ ଦେଖିପାରିବେ। ଅପରାହ୍ନ 1:30ରୁ 4:30 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଅଭ୍ୟାସ କରିବ। ସେହିପରି ଭାବେ ଦକ୍ଷିଣ ଆଫ୍ରିକା ଦଳ ପାଇଁ ସନ୍ଧ୍ୟା 5:30ରୁ 8:30 ପର୍ଯ୍ୟନ୍ତ ଏ ସମୟ ଧାର୍ଯ୍ୟ କରାଯାଇଛି, ଯେଉଁଠି ଖେଳାଳିମାନେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିପାରିବେ ଏବଂ ନିଜର ପ୍ରାକ୍ଟିସ୍ କରିପାରିବେ। ତେବେ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରହିବ ଦର୍ଶକଙ୍କ ପାଇଁ ଏବଂ ଗ୍ୟାଲେରୀ ନମ୍ବର 6 ଏବଂ 7ରେ ଦର୍ଶକମାନେ ଚାହିଁଲେ ଯେଉଁ ଦୁଇଟି ଦେଶର ଖେଳାଳିମାନେ ରହିଛନ୍ତି, ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳିମାନଙ୍କର ଇଏ ନେଟ୍ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିପାରିବା ନେଇ ଯାହା ସୂଚନା ଦିଆଯାଇଛି। ତେବେ ପ୍ରଥମ ଟି-୨୦ ମ୍ୟାଚ୍ ଅନୁଷ୍ଠିତ ହେଉଛି ବାରବାଟୀ ଷ୍ଟାଡିୟମରେ। କଟକର ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଦେଖିବା ପାଇଁ ଆଜି ଅଭ୍ୟାସ ମ୍ୟାଚ୍ କରାଯାଉଛି। ଆସନ୍ତାକାଲି ଖେଳ ହେବ, କିନ୍ତୁ ଆଜି ଅଭ୍ୟାସ ମ୍ୟାଚ୍ କରିବେ ଦୁଇ ଦେଶର ଖେଳାଳିମାନେ। ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଯେଉଁ ଖେଳାଳିମାନେ ରହିଛନ୍ତି, କ୍ରିକେଟର୍ସ ମାନେ ରହିଛନ୍ତି, ସେମାନେ ଆଜି ନେଟ୍ ପ୍ରାକ୍ଟିସ୍ କରିବେ। ତେବେ ଅପରାହ୍ନ 1:30ରୁ 4:30 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିବ। ସେହିଭଳି ଭାବେ 5:30ରୁ 8:30 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ନିଜର ଅଭ୍ୟାସ ମ୍ୟାଚ୍କୁ ଜାରି ରଖିବେ କାଲିର ଭଲ ପ୍ରଦର୍ଶନ ପାଇଁ। ତେବେ ସେହି ନେଟ୍ ପ୍ରାକ୍ଟିସକୁ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ୟାଲେରୀ ନମ୍ବର 6 ଏବଂ 7ରେ ଦର୍ଶକମାନେ ଅଭ୍ୟାସ ମ୍ୟାଚ୍ ଦେଖିପାରିବେ।